ଜମି ବଦଳରେ ଚାକିରି ବିବାଦ, ଫସିଲେ ଲାଲୁ। ବିହାର ଲ୍ୟାଣ୍ଡ ଫର ଜବ୍ ମାମଲାରେ ଆଜି ପୂର୍ବତନ ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ଏକ ବଡ଼ ଝଟକା ଲାଗିଛି। କାରଣ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ଏହି ମାମଲାରେ ଲାଲୁଙ୍କ ବିରୋଧରେ ଚାର୍ଜଫ୍ରେମ୍ କରିଛନ୍ତି। ସମସ୍ତ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଆଜି ରାୟ ଶୁଣାଇଛନ୍ତି। ଲାଲୁ ପ୍ରସାଦ ଯାଦବ, ତାଙ୍କ ପତ୍ନୀ ରାବ୍ରି ଦେବୀ ଏବଂ ପୁଅ ତେଜସ୍ୱୀ ଯାଦବଙ୍କ ସମେତ 40 ଜଣଙ୍କ ବିରୁଦ୍ଧରେ ଚାର୍ଜଫ୍ରେମ୍ କରାଯାଇଛି। ମାମଲାର ଶୁଣାଣି ସମୟରେ ସ୍ୱତନ୍ତ୍ର ସିବିଆଇ କୋର୍ଟ କହିଥିଲେ ଯେ ମାମଲାର ଅଭିଯୁକ୍ତ ଲାଲୁ ପ୍ରସାଦ ଯାଦବଙ୍କ ବିରୋଧରେ ଦୃଢ଼ ପ୍ରମାଣ ଅଛି। ସମଗ୍ର ପରିବାର ଏକାଠି ଷଡ଼ଯନ୍ତ୍ର କରିଥିଲେ। ସେମାନେ ଏହି ମାମଲାରେ ଏକ ଅପରାଧୀ ସିଣ୍ଡିକେଟ୍ ଭାବରେ କାର୍ଯ୍ୟ କରିଥିଲେ। ତେଣୁ ଚାକିରି ପାଇଁ ଜମି ମାମଲାରେ ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ କରାଯାଇଛି ଏବଂ ଏବେ ବିଚାର ଆରମ୍ଭ ହେବ। ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 29 ତାରିଖରେ ହେବ। ଏହା ଉଲ୍ଲେଖନୀୟ ଯେ ଲାଲୁ ପ୍ରସାଦ ଯାଦବ ରେଳମନ୍ତ୍ରୀ ଥିବା ସମୟରେ ଜମି ବଦଳରେ ଚାକିରି ବଣ୍ଟନ କରିଥିଲେ। ରେଳବାଇରେ ଗ୍ରୁପ୍ ଡି ଚାକିରି ବଦଳରେ ଜମି ଅଧିଗ୍ରହଣ କରାଯାଇଥିଲା। ଏହା ବ୍ୟତୀତ ଲାଲୁ ଯାଦବ ତାଙ୍କ ସ୍ତ୍ରୀ, ପୁଅ, ଝିଅ ଏବଂ ନିକଟ ପରିବାର ସଦସ୍ୟଙ୍କୁ ମଧ୍ୟ ଜମି ହସ୍ତାନ୍ତର କରିଥିଲେ। ଲାଲୁ ଯାଦବ 2004ରୁ 2009 ପର୍ଯ୍ୟନ୍ତ ୟୁପିଏ ସରକାରରେ ରେଳମନ୍ତ୍ରୀ ଭାବରେ କାର୍ଯ୍ୟ କରିବା ସମୟରେ ଏହି ଦୁର୍ନୀତି କରିଥିଲେ ଏବଂ ଏହି ଦୁର୍ନୀତିର ତଦନ୍ତ ଏପର୍ଯ୍ୟନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।